ଆମର ସମଧିମାନେ ଆସିଥିଲେ। ଝିଅ ଯେଉଁ ଉଠିକି ଆସିଥିଲା ପାଇଁ ଯୌତୁକ ମାଗି ଜଇଁ ମାଗିବାରୁ ଝିଅ ଉଠିକି ଆସିଥିଲା, ବହୁତ କାଳ ପଡ଼ିଥିଲା। ସେଥିପାଇଁ ଆଜି ସମଧିମାନେ ଆସିଲେ। ତାପରେ ଆମେ ଯାହା କିଛି ଭୁଲ ଭୁଟକା କରିଛୁ, ସେଇଟା ଆମେ ଦେବୁ, ଆଉ ଝିଅକୁ ଛାଡ଼ିବୁ ନାହିଁ ବୋଲି କହିବାରୁ ମୁଁ କହିଲି, ହଁ ଠିକ୍ ଅଛି ଯେ ସେଇଟା ତୁ ଦେବୁ, କିନ୍ତୁ କୋର୍ଟ ମ୍ୟାରେଜ ହେଲେ ଏକା ମୁଁ ଦେବି, ନହେଲେ ନାହିଁ ବୋଲି ମୁଁ କହିଲି। ଶୁକ୍ରବାର ଦିନ କୋର୍ଟ ମ୍ୟାରେଜ କରିବା ବୋଲି କହିଲା। କୋର୍ଟ ମ୍ୟାରେଜ କଲେ ଏକା ମୁଁ ତାକୁ ଗାଁକୁ ପଠେଇବି, ନହେଲେ ନାହିଁ।
ସେଇଟା ଯିବା ଆସିବା ପାଇଁ ମାଗୁଥିଲେ ଆଜ୍ଞା, ବହୁତ ଦୂର ତ ସେଇଟା ପାଇଁ। ତାପରେ ଆଉ କ'ଣ ମାଗିବେ ଏବେ ଆଉ ଚାହୁଁନା।
କ'ଣ ମାଗୁଥିଲ ସେଦିନ?
ବାପାମାନେ ଆସିକି ସମାଧାନ କଲେ ସେଇଟା।
କ'ଣ ଡିମାଣ୍ଡ କରୁଥିଲ ସେଦିନ?
ସେ ଭୁଲ କହୁ କହୁ କହିଦେଇଥିଲି ସେଇଟା ବାଇକ୍ଟା।
ହଁ, ହେଲେ ବର୍ତ୍ତମାନ କ'ଣ ଚାହୁଁଛ ତମେ?
ସେ ବୁଝା ବର୍ତ୍ତମାନ କିଛି ଚାହୁଁନି ଆଜ୍ଞା, ଝିଅକୁ ଏକା ଚାହୁଁଛି ଆଉ।
ହଁ, ହେଲେ କ'ଣ ନିଷ୍ପତ୍ତି ହେଲା ଆଜି ଯେଉଁ ବୈଠକ ହେଇଥିଲା, ଉଭୟ ପରିବାର ଭିତରେ ଯେଉଁ ବୈଠକ ହେଇଥିଲା, କ'ଣ ନିଷ୍ପତ୍ତି ହେଲା?
ଆଜି ଆଉ କ'ଣ, ଆଉ କୋର୍ଟ ମ୍ୟାରେଜ କରିବା ବୋଲି ନିଷ୍ପତ୍ତି ହେଲା ମଝିରେ ଭଦ୍ର ମଣ୍ଡଳୀ।
ହଁ, ଆଚ୍ଛା, କୋର୍ଟ ମ୍ୟାରେଜ କରିବେ?
ହଁ।
କୋର୍ଟ ମ୍ୟାରେଜ କରିବା ପରେ ହିଁ ତାଙ୍କୁ ନେଇକି ଯିବେ ଘରକୁ?
ହଁ ଆଜ୍ଞା।
ଆଚ୍ଛା, ତାଙ୍କୁ ଆଉ ଯୌତୁକ ମାଗିବେନି?
ନାଇଁ ଆଜ୍ଞା।
ହଁ, ବାଇକ୍ ମାଗିବେନି?
ନାଇଁ। ନାଇଁ।
ଆଚ୍ଛା, ତାଙ୍କୁ ଭଲରେ ରଖିବେ?
ହଁ, ଭଲ ରଖିବେ।
ହେଲେ ସେଦିନ କ'ଣ ପାଇଁ ବାଇକ୍ ମାଗିଲେ? ଆପଣ ତ ଜାଣିଥିଲେ ଘରର ଆର୍ଥିକ ଅବସ୍ଥା ଝିଅର ଭଲ ନାହିଁ, କାହିଁକି ବାଇକ୍ ମାଗୁଥିଲେ?
ଆଜ୍ଞା, ଗୀତି ଗୋଟେ ହେଇଥିଲା ତ ସେଇଟା କହିଦେଇଥିଲି, ସେ ଭୁଲ ହେଲା। ବାପାମାନଙ୍କୁ ମୁଣ୍ଡିଆ ମାରି କହିଛି, କ୍ଷମା ମାଗୁଛି, ମାଗିଲି ମୁଁ।
କାହାକୁ କ୍ଷମା ମାଗୁଛି?
ଗାଁ ଲୋକମାନଙ୍କୁ, ବାପାମାନଙ୍କୁ ମୁଣ୍ଡିଆ ମାଗିଲି, ମାରିଲି ମୁଁ।
ହଁ।
ଶ୍ୱଶୁରମାନଙ୍କୁ।
ହଁ,
ଆଉ ଏବେଠୁ ସେମିତି କହିବି ନା କିଛି।
ତାହେଲେ ନିଜେ ସ୍ୱୀକାର କରୁଛ ଭୁଲ ହେଇଛି?
ହଁ, କରୁଛି, ମୁଁ ବି କରୁଛି ଆଜ୍ଞା, ସ୍ୱୀକାର କଲି ମୁଁ।
କ'ଣ?
ସେମିତି ଏବେ କେବେ ବି ଭୁଲରେ କରିବି କହିବି ନାହିଁ କି କରିବି ନାହିଁ ବୋଲି କହିଲି।
ଦେଖନ୍ତୁ, ସେଦିନ ଯେଉଁ ତାଙ୍କେ ଗାଡ଼ିର ନାଁ ଧରିଥିଲେ, ତାପରେ ତ ମୁଁ ସେଠୁ ଉଠିକି ଚାଲି ଆସିଲି। ତାପରେ ମୋ ସ୍ୱାମୀ ଆସିଛନ୍ତି ଆଉ ଆସିକି କହିଲେ କି ଆଉ ଏମିତି ଭୁଲ କରିବିନି, ତ ସେଟା ଭୁଲରେ ଧରିଥିଲି ଆଉ ସେମିତି କହିକି ତାଙ୍କେ ନିଜ ନିଜ ଭୁଲକୁ ସ୍ୱୀକାର କଲେ।
ହଁ,
ତ ସେଇଥିପାଇଁ ଆଜି ଆସିଥିଲେ ସମସ୍ତେ ସେପଟୁ, ଆଉ ସମସ୍ତେ ମାନେ ସମସ୍ତଙ୍କ ସହମତ ଯେ ମୋତେ କୋର୍ଟ ମ୍ୟାରେଜ କରିକି ହିଁ ନେବେ।
ହଁ, ଆଚ୍ଛା, ତ ବର୍ତ୍ତମାନ କୋର୍ଟ ମ୍ୟାରେଜ କରିବା ପରେ ହିଁ ତମେ ଶ୍ୱଶୁରଙ୍କ ଘରକୁ ଯିବ?
ଆଜ୍ଞା।
ଆଚ୍ଛା, ହେଲେ ବର୍ତ୍ତମାନ ଯୋଉ ସ୍ୱାମୀ ଅର୍ଜୁନ ଦିଗାଲ ଆସିଛନ୍ତି, ସେ ତାଙ୍କର ଭୁଲ ବୁଝି ସାରିଛନ୍ତି?
ଆଜ୍ଞା।
ହଁ, କ'ଣ କହିଲେ ସେ?
ହଁ। କହିଲେ କି ମୁଁ ମାନେ ସେ ମାଗିବାର ମୋର ଭୁଲ ଥିଲା, ଆଉ କେବେ ସେ ଯୌତୁକ କିମ୍ବା ଯାହା ବି ମୁଁ କିଛି ମାଗିବିନି, ଏମିତି କହିଲେ।
ହଁ, ତ ସେ ତାଙ୍କୁ ତୁମେ ଏକ୍ସକ୍ୟୁଜ କରିଦେଲ?
ଆଜ୍ଞା।
ଆଚ୍ଛା, କୋର୍ଟ ମ୍ୟାରେଜ କଲା ପରେ ତମେ ତାଙ୍କ ଘରକୁ ଯିବ?
ହଁ, ଯିବି।
ଆଚ୍ଛା, ଆଉ କିଛି ଅସୁବିଧା ନାହିଁ?
ନାଇଁ।